ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁରଠାରେ ସାହିତ୍ୟିକ ତଥା କବି ନରହରି ପାତ୍ରଙ୍କ ଲିଖିତ ଦୁଇଟି ପୁସ୍ତକର ଲୋକାର୍ପଣ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଖଡ଼ାଇ, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ରମାକାନ୍ତ ନାୟକ, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ମାନ୍ୟବର ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ହାଟଡି ପଞ୍ଚାୟତ ସମିତି ଅଧ୍ୟକ୍ଷା ସାବିତ୍ରୀ ସେଠୀ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳ, ସୁସାହିତ୍ୟିକ ଓ କବି ଡକ୍ଟର ଅଶୋକ ପୁହାଣ, ସୁସାହିତ୍ୟିକ ଗଣେଶ ପ୍ରସାଦ କର ଶର୍ମା, ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ ସୁରତ କୁମାର ସାହୁ ପ୍ରମୁଖ ଯୋଗଦେଇ ରାଜନୀତି ସମାଜକୁ ବିଭାଜନ କରୁଥିବା ବେଳେ ସାହିତ୍ୟ ସମାଜକୁ ସଂଯୋଜନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ନରହରି ପାତ୍ରଙ୍କ ଲିଖିତ ଏହି ପୁସ୍ତକ ସମାଜକୁ ଦିଗ୍ଦର୍ଶନ ଦେବାରେ ସହାୟକ ହେବ ବୋଲି ମତ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାଧାରୀ ସାମ୍ବାଦିକ, ଶିକ୍ଷକ ଓ ନାଟ୍ୟକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପୁସ୍ତକ ଉନ୍ମୋଚନ ଗୋଟିଏ ହେଉଛି ଆମ ବାଲିବରେଇ ଅଞ୍ଚଳରେ। ମୋର ୟା ପୂର୍ବରୁ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ପ୍ରଥମ ହେଉଛି ବିଜୟ ଡିଣ୍ଡିମ, ଦ୍ୱିତୀୟ ହେଉଛି ବାବୁ। ବର୍ତ୍ତମାନ ମୋର ଆଉ ଦୁଇଟି ପୁସ୍ତକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଯାଇଛି। ପୁସ୍ତକ ଗୁଡ଼ିକ ହେଲା, ଗୋଟିଏ ହେଲା ମହାଭାରତରୁ ଆଧାରିତ ଜ୍ୟେଷ୍ଠ କୌନ୍ତେୟ, ଆଉ ଦ୍ୱିତୀୟଟି ହେଉଛି ଯେ ଆଞ୍ଚଳିକ ସ୍ଥିତି ଆଉ ତାର ନିରାକରଣକୁ ଆଖି ଆଗରେ ରଖି କବିତା ପୁସ୍ତକ ଉଡ଼ନ୍ତା ପକ୍ଷୀ, ସମାଜ ପାଇଁ ଦିଗ୍ଦର୍ଶନ। ଯେ ପୂର୍ବପୁରୁଷକୁ ବର୍ତ୍ତମାନ ସମାଜ ସେମାନଙ୍କର ଜ୍ଞାନ ଗାରିମାକୁ ଭୁଲିଗଲାଣି। ତାର ତଥ୍ୟ ସମୁଦାୟ ମହାଭାରତ ଉପରେ ଆମର ମୁନି ଋଷିମାନେ ଆଧାରିତ କରିଯାଇଛନ୍ତି। ସେଇ ମୁନି ଋଷିଙ୍କର ଦିଗ୍ଦର୍ଶନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଉ ପ୍ରତ୍ୟେକ ଭୁଲ କାମ ପାଇଁ ଦଣ୍ଡ ଆଉ ଠିକ୍ କାମ ପାଇଁ ଉପହାର, ଏ ଜିନିଷର ଜ୍ୱଳନ୍ତ ପ୍ରମାଣ ଦେବାକୁ ମୁଁ ଚେଷ୍ଟା କରିଛି।
ଗୋଟେ ଆନନ୍ଦର କଥା, ହାଟଡ଼ିରେ ଅନେକ କବି ଅଛନ୍ତି, ଲେଖକ ଅଛନ୍ତି, ଆଉ ଉପନ୍ୟାସ କ୍ଷେତ୍ରରେ ବୋଧହୁଏ ପଛରେ ପଡ଼ିଯାଇଥିଲା। ସେ ପଛରେ ଯେଉଁ ପଡ଼ିଯାଇଥିଲା, ସେ ଶୂନ୍ୟ ସ୍ଥାନକୁ ଆଜି ଲେଖକ ଶ୍ରୀଯୁକ୍ତ ନରହରି ପାତ୍ର ପୂରଣ କରିଛନ୍ତି। ଏକ ଅଭିନବ ଗ୍ରନ୍ଥ ଇଏ, ଏକ ଉପନ୍ୟାସ କର୍ଣ୍ଣ, ମହାଭାରତର ସର୍ବଶ୍ରେଷ୍ଠ ଚରିତ୍ର କର୍ଣ୍ଣ, ସେ ଚରିତ୍ରକୁ ନେଇ ସେ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଏକ ଉପନ୍ୟାସର ରୂପ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସାହିତ୍ୟ କ୍ଷେତ୍ରରେ ତାଙ୍କର ଏକ ଅମୂଲ୍ୟ ଦାନ ରହିବ। ମୁଁ ଆଶା କରୁଛି ଏ ଅଞ୍ଚଳରେ ଏମିତି ଉପନ୍ୟାସ ଲେଖା ଯାଉନାହିଁ। ଉପନ୍ୟାସ ଲେଖା ଓଡ଼ିଆ ଭାଷାରେ କ'ଣ, ସମଗ୍ର ଭାରତବର୍ଷର ସାହିତ୍ୟ କ୍ଷେତ୍ରରେ ଖୁବ୍ କମିଯାଇଛି। ଏଇ ଅଭାବ ଯେଉଁ ଥିଲା, ସେ ଅଭାବକୁ ପୂରଣ କରିବେ ଏଇଭଳି ଲେଖକମାନେ ବାହାରିଲେ।
ପାତ୍ର ମହୋଦୟଙ୍କର ଯେଉଁ ପୁସ୍ତକ ଲୋକାର୍ପଣ ହେଲା ଜ୍ୟେଷ୍ଠ କୌନ୍ତେୟ, ଏଇଟା ଗୋଟେ ଉପନ୍ୟାସ ଆଉ ଗୋଟେ କବିତା ବହି ବି ଆଜି ଉନ୍ମୋଚନ ହେଇଯାଇଛି। ଏହା ନିଶ୍ଚିତ ଭାବେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବ ଏବଂ ସବୁଠୁ ବଡ଼ ଉପଲବ୍ଧି ହେଉଛି ଏଠିକି ଆସିବାର ଯେ ଏଇ ପୁସ୍ତକ ଲୋକାର୍ପଣରେ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ, ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି ଏବଂ ଆମର ଯେଉଁମାନେ ଅତିଥିରେ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ମହୋଦୟ ଅଛନ୍ତି, ବଦ୍ରୀନାରାୟଣ ପାତ୍ର ମହୋଦୟ ଅଛନ୍ତି, ଜୟଦେବ ଜେନା ମହୋଦୟ ଅଛନ୍ତି, ସୋମନାଥ ଭାଇ ଅଛନ୍ତି, ବିମ୍ବାଧର ଅଛନ୍ତି। ଏମିତି ସମସ୍ତେ ବହୁତ ଚିହ୍ନା ପରିଚିତ ମୁହଁ ଭିତରେ ଏ ବହି ଲୋକାର୍ପଣ ହେଇଛି। ମାନ୍ୟବର ବିଧାୟକ ବି ଅଛନ୍ତି, ଅଭିମନ୍ୟୁ ସେଠୀ, ସାବିତ୍ରୀ ସେଠୀ ମହୋଦୟା, ସମସ୍ତେ ଅଛନ୍ତି।
ଆନନ୍ଦପୁରରୁ ସୌମ୍ୟା ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।